ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଅଧିକ ଶୋଇଲେ ଏହି ରୋଗରେ ହୋଇପାରନ୍ତି ଆକ୍ରାନ୍ତ। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଶୋଇବାକୁ ସମସ୍ତେ ପସନ୍ଦ କରନ୍ତି। ଏହି ବିଶ୍ରାମର ଗୋଟିଏ ମୁହୂର୍ତ୍ତକୁ କେହି ଛାଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଆରାମଦାୟକ ମୁହୂର୍ତ୍ତକୁ ସାରା ଦିନର କାମରେ ପରିବର୍ତ୍ତନ କରନ୍ତି ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି। ସ୍ୱାସ୍ଥ୍ୟ ପାଇଁ ଭଲ ନିଦ ହେବା ଆବଶ୍ୟକ, କିନ୍ତୁ କୌଣସି ଜିନିଷର ଅତ୍ୟଧିକ ମାତ୍ରା କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ମଧ୍ୟ ଅନେକ ଘଣ୍ଟା ଶୋଉଛନ୍ତି, ତେବେ ଆପଣ ମଧ୍ୟ ଅନେକ ରୋଗକୁ ଆମନ୍ତ୍ରଣ ଦେଉଛନ୍ତି। ଆସନ୍ତୁ ଜାଣିବା କିପରି ଅଧିକ ଶୋଇବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ମଧୁମେହ ହେବାର ଆଶଙ୍କା। ଅତ୍ୟଧିକ ନିଦ ହେତୁ ଶାରୀରିକ କାର୍ଯ୍ୟକଳାପ ହୋଇନଥାଏ, ଯାହା ସୁଗର ହେବାର ଆଶଙ୍କା ବଢ଼ାଇଥାଏ। 9 ଘଣ୍ଟାରୁ ଅଧିକ ଶୋଇବା ଦ୍ୱାରା ଶରୀରରେ ସୁଗାର ହେବାର ଆଶଙ୍କା ବଢ଼ିଥାଏ। ହୃଦରୋଗ ହେବାର ଆଶଙ୍କା। ଅତ୍ୟଧିକ ନିଦ ହୃଦଘାତ ଆଶଙ୍କା ବଢ଼ାଇଥାଏ। ଅଧ୍ୟୟନରେ କୁହାଯାଇଛି ଯେ 9ରୁ 11 ଘଣ୍ଟା ପର୍ଯ୍ୟନ୍ତ ଶୋଇଥିବା ମହିଳାମାନଙ୍କ ମଧ୍ୟରେ ହୃଦରୋଗ ହେବାର ସମ୍ଭାବନା 38% ବଢ଼ିଥାଏ। ଅବସାଦ ବା ଡିପ୍ରେସନ ହେବାର ସମ୍ଭାବନା। ଅତ୍ୟଧିକ ଶୋଇବା ଅବସାଦର କାରଣ ହୋଇପାରେ। ଅଧିକ ନିଦ ଡିପ୍ରେସନ ସୃଷ୍ଟି କରିପାରେ। ଏହା ବ୍ୟତୀତ ଅଧିକ ସମୟ ଶୋଇବା ଦ୍ୱାରା ଅସ୍ଥିରତା ଦେଖାଯାଏ। ଏହା ଆଳସ୍ୟ ଓ ଦୈନନ୍ଦିନ ଜୀବନରେ ଅନେକ ଜିନିଷ ପ୍ରତି ଅରୁଚିକୁ ବଢ଼ାଇଥାଏ। ଏହିସବୁ ଜିନିଷ ମାନସିକ ସ୍ତରରେ ମଧ୍ୟ ପ୍ରଭାବ ପକାଇଥାଏ। ଆବଶ୍ୟକ ଅନୁଯାୟୀ ଶୋଇବା ଭଲ। ପିଠି ଯନ୍ତ୍ରଣା। ଅଧିକ ଶୋଇବା ଦ୍ୱାରା ପିଠି ଯନ୍ତ୍ରଣା ହୋଇପାରେ। ଯଦି ଆପଣ କମ୍ପ୍ୟୁଟରରେ କାମ କରନ୍ତି, ଗୋଟିଏ ପଟେ ଗୋଟିଏ ଚେୟାରରେ ଘଣ୍ଟା ଘଣ୍ଟା ବସି କାମ କରନ୍ତି ଏବଂ ଅନ୍ୟ ପଟେ ଅଧିକ ସମୟ ଶୋଇଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ପିଠିରେ ଯନ୍ତ୍ରଣାର କାରଣ ହୋଇପାରେ। ଏହା ବ୍ୟତୀତ ଏହା ଆପଣଙ୍କ ବେକ ଓ କାନ୍ଧରେ ମଧ୍ୟ ଯନ୍ତ୍ରଣା ଦେଇପାରେ। ଅନେକ ଥର ପିଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା, ବେକ ଓ କାନ୍ଧ ଯନ୍ତ୍ରଣା କାରଣ ସଠିକ ରକ୍ତ ସଞ୍ଚାଳନ ସଠିକ ଭାବେ ନ ହେବା ଯୋଗୁଁ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ବସି କିମ୍ବା ଶୋଇଥାନ୍ତି ଆଉ ବ୍ୟାୟାମ କରନ୍ତି ନାହିଁ, ତେବେ ଅଧିକ ଶୋଇବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ମୋଟାପଣ। ଅଧିକ ଶୋଇବା ଦ୍ୱାରା ମେଦବହୁଳତା ସମସ୍ୟା ବଢ଼ିପାରେ। ଆଜ୍ଞା ହଁ, ଅଧିକ ଶୋଇବାର ଅର୍ଥ କୌଣସି ଶାରୀରିକ କାର୍ଯ୍ୟକଳାପ ନ କରିବା ଏବଂ କୌଣସି ଶାରୀରିକ କାର୍ଯ୍ୟକଳାପ ନ କରିବାର ଅର୍ଥ ହେଉଛି ଘଣ୍ଟା ଘଣ୍ଟା ଖାଇବା, ବସିବା ଏବଂ ଶୋଇବା। ଫଳରେ ଓଜନ ବୃଦ୍ଧି ନିଶ୍ଚିତ ହୋଇଥାଏ। ବିଶେଷ କଥା ହେଉଛି, ଶାରୀରିକ କାର୍ଯ୍ୟକଳାପରେ ଅଭାବ ଏବଂ ଅତ୍ୟଧିକ ନିଦ୍ରା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଧୀରେ ଧୀରେ ହଜମ ହେବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇଥାଏ। ଏହା ମୋଟାପଣର କାରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.